ତୁ ତାଙ୍କୁ କିଛି କହିନୁ, ନହେଲେ ଅଯଥାରେ ତୋ ଟେନସନ ବଢ଼ିଥାନ୍ତା। ତୋର ଇଆଡ଼ୁ ସିଆଡ଼ୁ ଭାବିବା କିଛି ଦରକାର ନାହିଁ। ଯା ଶୋଇବୁ, ଯା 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 ଯା, ଶୋଇପଡ଼ିବୁ ଯା।
ପିଉସୀମା, ପିଉସୀମା, ଏ ନିଅନ୍ତୁ ଆପଣଙ୍କ ଫଳ ରସ, ଆଉ ମୋ ତରଫରୁ ଆପଣଙ୍କୁ ଗୁଡ୍ ନାଇଟ୍ ଆଉ ଗୁଡ୍ ମର୍ଣ୍ଣିଂ।
ଏଇ, ଗୁଡ୍ ମର୍ଣ୍ଣିଂ ତ ମୁଁ ବୁଝିଲି, ଗୁଡ୍ ନାଇଟ୍ କାହିଁକି? ହଁ।
କାଲି ରାତିରେ କହିନଥିଲି ତ ସେଇଥିପାଇଁ।
ଏଇ, ତୁ କ'ଣ ଭାବୁଛୁ? ହଁ, ନାଇଁ ନାଇଁ, କ'ଣ ଭାବୁଛୁ ତୁ? ତୁ ଗୁଡ୍ ନାଇଟ୍ କହିଦେଲେ ମୋତେ ମିଠା ମିଠା ସ୍ୱପ୍ନ ଦେଖାଯିବ ରାତିରେ, ଆଉ ଗୁଡ୍ ମର୍ଣ୍ଣିଂ କହିଦେଲେ ମୋ ମର୍ଣ୍ଣିଂଟା ଗୁଡ୍ ହେଇଯିବ, ନାଇଁ?
ହଁ, କାହିଁକି ହବନି, ନିଶ୍ଚୟ ହବ।
ଏଇ ଚୁପ୍। ଇଆଡ଼େ ଟେନସନରେ ମୋ ମୁଣ୍ଡ ଖରାପ ହେଇଗଲାଣି, ଆକୁ ଥଟ୍ଟା ମଜା ଲାଗୁଛି, ନାଇଁ? ଥଟ୍ଟା ମଜା ଲାଗୁଛି। ଆସିଗଲା ସବୁ ଟେନସନର ମୂଳ ମଞ୍ଜି। ଏ ଭୂମି।
ହଁ ପିଇସିମା।
ତୋର ଆଜିକାଲି ଉଠିବା ପାଇଁ ଏତେ ଲେଟ୍ କାହିଁକି ହେଉଛି? କାରଣ କ'ଣ?
ନାଇଁ ପିଇସିମା, ମୁଁ ବହୁତ ଆଗରୁ ଉଠି ସାରିଲିଣି। ଜୟଙ୍କର ପ୍ୟାଣ୍ଟ ସାର୍ଟ ସବୁ ସଫା କରିବାର ଥିଲା ତ ମୁଁ ଉପରେ ୱାସିଂ ମେସିନ୍ରେ ପକାଉଥିଲି। ଜୟ କାଲି ରାତିରେ ଲେଟ୍ରେ ଆସିଲେ ତ ସେଥିପାଇଁ ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ରହିଯାଇଥିଲା।
ଜୟ କାଲି ଲେଟ୍ରେ ଆସିଲା?
ହଁ, ବହୁତ ରାତି ହେଇଯାଇଥିଲା।
ଆରେ, କ'ଣ ପାଇଁ ଏତେ ରାତି କାହିଁକି ହେଲା? ଆରେ, କ'ଣ ହେଲା କହୁନୁ, କ'ଣ ପାଇଁ ଲେଟ୍ରେ ଫେରିଲା?
କୋଉ ସାଙ୍ଗମାନଙ୍କ ସହିତ ଡ୍ରିଙ୍କ କରୁଥିଲେ ବୋଧେ, ସେଥିପାଇଁ।
ତାମାନେ ତୁ ତା ସହିତ ନଥିଲୁ?
ନା ପିଇସିମା, ମୁଁ କାହିଁକି ତାଙ୍କ ସାଙ୍ଗରେ ରହିବି? ତା ଛଡ଼ା ଆପଣ ଏସବୁ କାହିଁକି ପଚାରୁଛନ୍ତି?
ଆରେ ନାଇଁ ନାଇଁ ନାଇଁ, କିଛି ନାହିଁ କିଛି ନାହିଁ, ତୁ ଯା ଯା ଯା।
ପିଉସୀମା, ଏ କଣ, ଆପଣ ଭୂମିକୁ ଇଆଡୁ ସିଆଡୁ କଣ ପଚାରୁଛନ୍ତି?
ତୁ ଖାଲି ଦେଖିଯା ମୁଁ କ'ଣ କରୁଛି। ଜୟ ବେଟା, ଜୟ ବେଟା, ମୁଁ କ'ଣ ଶୁଣିଲି କାଲି ରାତିରେ ତୁ କୁଆଡ଼େ ଲେଟ୍ରେ ଫେରିଲୁ?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସବୁଦିନ ରାତିରେ ତ ମୁଁ ଲେଟ୍ରେ ଫେରେ।
ଆରେ ନାଇଁ ନାଇଁ, ସେ ଭୂମି ଯେମିତି ଢଙ୍ଗରେ କହୁଥିଲା ମତେ ଲାଗିଲା ଯେ
କ'ଣ କହୁଥିଲା?
ଭୂମି କହୁଥିଲା ତୁ କୁଆଡ଼େ ସବୁଦିନ ରାତିରେ ଡ୍ରିଙ୍କସ୍ କରିକି ଫେରୁଛୁ, ସାଙ୍ଗମାନଙ୍କ ସହିତ ଇଆଡ଼େ ସିଆଡ଼େ ବୁଲୁଛୁ, ଆଉ ଚାରିଆଡ଼େ ବାନ୍ତି ବି କରୁଛୁ। ଆଉ ସେଇଥିପାଇଁ କୁଆଡ଼େ ତାକୁ ବାରମ୍ବାର ରାତିରେ ଉଠିବାକୁ ପଡୁଛି, ତା ନିଦ ଖରାପ ହେଇଯାଉଛି। ହଁ, ଭୂମି କହୁଥିଲା ଯେ ଏବେ ଯେମିତି ବି ହଉ ଜୟଙ୍କର ମଦ ପିଆଟା ବନ୍ଦ କରିବାକୁ ପଡିବ। ଖାଲି ସେତିକି ନୁହେଁ, ସେ ଆଉ ଜୟ ବେଟା, ମୁଁ ଯାହା ଏବେ କହୁଥିଲି ଭୂମି କିଛି କହୁନଥିଲା, କିଛି କହୁନଥିଲା।
What?
ନାଇଁ, ମୁଁ କହିବା ପାଇଁ ଚାହୁଁଥିଲି କି ତୁ ସବୁଦିନ ରାତିରେ ପିଆ ପିଇ କରି ଘରକୁ ଫେରୁଛୁ, ହେଲେ ଭୂମି ତ କାହିଁ କେବେ କିଛି କମ୍ପ୍ଲେନ କରିନି। କିନ୍ତୁ ଆଜିକାଲିର ଝିଅମାନେ ବହୁତ କମ୍ପ୍ଲେନ କରୁଛନ୍ତି। ହଁ।
ଭୂମିର ସେତିକି ସାହସ ନାହିଁ ମୋ ଅଗେନଷ୍ଟରେ କମ୍ପ୍ଲେନ୍ କରିବ।
ଝାନ୍ସୀ, କଣ କହୁଥିଲ ତାକୁ? କଣ ଏମିତି ଓଲଟା ସିଧା କହୁଥିଲ?
ନାଇଁ ଭାଉଜ, ମୁଁ ଜୟକୁ ବୁଝାଉଥିଲି କି ଆମ ଭୂମିଟା କେତେ ଭଲ ଝିଅ, ଜୟ କାହିଁକି ବୁଝୁନି କେଜାଣି। ନାଇଁ କିରେ ଚୁଲବୁଲି?
Enough is enough. ଯଦି କେବେ ଫ୍ୟୁଚରରେ ତମେ ଜୟ ଆଉ ଭୂମି ଭିତରେ ଝଗଡ଼ା ସୃଷ୍ଟି କରିବାକୁ ଚେଷ୍ଟା କର, ତାହେଲେ
ହେଲେ ଭାଉଜ,
ମୁଁ କିଛି ଶୁଣିବାକୁ ଚାହୁଁନି। ବେଶୀ ନାଟକ କରିବା ପାଇଁ ଚେଷ୍ଟା କଲେ ମୋଠୁ ଖରାପ ଆଉ କେହି ବି ହେବେନି।
ମୋଠୁ ଖରାପ ଆଉ କେହି ବି ହେବେନି। ମୁଁ ବି ଦେଖିବି ଜୟ ଆଉ ଭୂମି କେମିତି ମିଶିକି ରହିବେ। ମତେ ଚାଲାକିରେ ଆହୁରି କାମ କରିବାକୁ ପଡ଼ିବ। ହଁ, ସେ ଦି ଜଣଙ୍କୁ ମୁଁ କେବେ ବି ଏକାଠି ହେବାକୁ ଦେବିନି। ହଁ।
ଜୟା, ମୋ ପିଠି, ଜୟା,
ରୋହିତ ବାବୁ, କଣ ହେଲା?
ମୋ ବ୍ୟାକ୍ ପେନ୍ ହଉଛି, ମୋ ପିଠିଟା ପେନ୍ ହଉଛି, ପ୍ଲିଜ ଟିକେ ମସାଜ କରିଦେ ନା। ଜୟା, ପ୍ଲିଜ ଟିକେ ଆ, ମସାଜ କରିଦେ। ଜୟା, ଟିକେ ମସାଜ କରିଦେଲେ ଭଲ ଲାଗିବ, ରିଲାକ୍ସ ଲାଗିବ। ପ୍ଲିଜ ଜୟା। ଜୟା, କଣ କରୁଛୁ? ପ୍ଲିଜ ଟିକେ ମସାଜ କରିଦେ ନା। ପ୍ଲିଜ ଜୟା, ଜଲ୍ଦି ଆ। ଜୟା, ତୁ ସେମିତି କରିଥା। ଟିକେ ଟିକେ ତଳକୁ, ଟିକେ ଲେଫ୍ଟ।
ବାବୁ, ଏଥର ମୁଁ ଯିବି।
ଆଉ ଟିକେ, ବହୁତ ପେନ୍ ହଉଛି, ପ୍ଲିଜ। ଜୟା, ସେମିତି ମସାଜ କରୁଥା, ବହୁତ ଭଲ ଲାଗୁଛି। ଜୟା, ବହୁତ ଭଲ ଲାଗୁଛି। ଜୟା, ତୁ ସେମିତି କରୁଥା। ହଁ ଜୟା, ତୁ ସେମିତି ମସାଜ କରୁଥା, ମତେ ଭଲ ଲାଗୁଛି।
ଏତେ ସମୟ ହେଲାଣି, ଜୟା କଣ କରୁଛନ୍ତି କେଜାଣି?
ବହୁତ ଭଲ ଲାଗୁଛି।
ଜୟା, ତମେ ଏଠି କଣ କରୁଥିଲ?
କଣ କରୁଥିଲା ମାନେ?
ମାନେ ସେ ତମକୁ?
ହଁ, ସେ ମୋ ପିଠିରେ ମସାଜ କରୁଥିଲା। ମସାଜ କରିବା କଣ ଦୋଷ? ସବୁ କିଛି ବେକାର କରିଦେଲା। ଠିକ ଚାଲିଥିଲା, ଠିକ ଟାଇମରେ କୋଉଠୁ ଚାଲି ଆସିଲେ ଇଏ କି ଜାଣି। ଭାଉଜ, ଯଦି ତମ କାମ ସରିଯାଇଥାଏ ତମେ ଏବେ ଯାଇପାର। ଜୟାକୁ ତା କାମ କରିବାକୁ ଦିଅ। ମୋ ପିଠି ଆଉ ଅଣ୍ଟାରେ ବହୁତ ପେନ୍ ହେଉଛି, ସେ ଟିକେ ମସାଜ କରିଦେଲେ ଭଲ ଲାଗିବ। ତମେ ତମ କାମ କର, ସେ ମୋତେ ଟିକେ ମସାଜ ଦେଇଦେବ।
ବୁଝିଗଲି, ଜୟା ଏଠି ରହିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ରୋହିତ ତାଙ୍କୁ ବାଧ୍ୟ କରି ଅଟକେଇ ରଖିଛନ୍ତି। ଆକ୍ଚୁଆଲି ଜୟାଙ୍କ ପାଖରେ ମୋର କିଛି କାମ ଥିଲା, ମାନେ ତଳେ ବହୁତ କାମ ଅଛି, ତ ଜୟା ଏଠି ରହିପାରିବେନି। ଜୟାଙ୍କୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଆସ ଜୟା।
ପାଣି ଏବେ ମୁଣ୍ଡ ଉପରକୁ ଉଠି ସାରିଲାଣି। ଭୂମି, ତୁ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରି ବହୁତ ବଡ଼ ଭୁଲ କରିଛୁ। ଏବେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ୟାର ରିଭେଞ୍ଜ ମୁଁ ତୋଠୁ କେମିତି ନେବି ତୁ ଖାଲି ଦେଖ।
ଭାଉଜ ଛାଡ଼ ମତେ, ସିଆଡ଼େ ମୋର ବହୁତ କାମ ଅଛି, ମୁଁ ତଳକୁ ଯିବି। ଭାଉଜ ଛାଡ଼। ସେ କାମ ଫାମ ତୁମେ ପରେ କରିବ, ମୁଁ ଯାହା ପଚାରୁଛି ତା ଉତ୍ତର ଆଗ ଦିଅ। ସେ ଛାତ ଉପରେ କଣ ହଉଥିଲା କୁହ ମତେ, କୁହ ଜୟା। ତମେ କିଛି କହୁନ କାହିଁକି? ଜୟା ଦେଖ, ତମେ ଏମିତି ଚୁପ୍ ହେଇ ରୁହନି। ଜୟା, ତମେ ମତେ କିଛି ବି ଲୁଚାଅନି। ତମେ।
ମତେ ସତ କଥା କୁହ ଜୟା, ପ୍ଲିଜ।
କିଛି ନୁହଁ ଭାଉଜ, କିଛି ବି ନୁହଁ।
ମତେ ଚାହିଁକି କୁହ ଜୟା। ଜୟା, ମତେ ଚାହଁ। ଜୟା, ତମେ କିଛି କହୁନ କାହିଁକି? କଣ ସବୁ ଚାଲିଥିଲା? ଦେଖ ଜୟା, ତମେ ମତେ କିଛି ବି ଲୁଚାଅନି, ତମେ ମତେ ମିଛ କୁହନି। କିଛି ତ ଗୋଟେ ନିଶ୍ଚୟ ଚାଲିଥିଲା, ଆଉ ଯୋଉଟା ଜମା ବି ଠିକ ନୁହଁ। ଜୟା, ଦେଖ, ମୁଁ ତମକୁ ଦେଖିଥିଲି, ତମେ ବହୁତ ଟେନସନରେ ଥିଲ, ତମ ଆଖିରେ ଲୁହ ବି ଥିଲା। ସତ କଥା କୁହ, କଥାଟା କଣ? ଜୟା, ଜୟା, ତମେ କିଛି କହୁନ କାହିଁକି? ମତେ ସତ କଥା କୁହ। ଦେଖ, ତମେ ମତେ କିଛି ବି ଲୁଚାଅନି, ପ୍ଲିଜ ଜୟା, କୁହ, କୁହ। ଜୟା, ତମେ କିଛି କହୁନ କାହିଁକି? କୁହ, କୁହ ଜୟା। ଜୟା, ଜୟା, ତମେ କାନ୍ଦନି, କୁହ କଣ ହେଇଛି? ଜୟା, ଆସ, ତମେ ଏଠି ବସ, ବସ ଏଠି। ମୁଁ ଜାଣିଥିଲି ଜୟା, କିଛି ଗୋଟେ ଗଡ଼ବଡ଼ ଥିଲା। ତମକୁ ଦେଖିକି ବି ମତେ ସେୟା ହିଁ ଲାଗିଥିଲା। କିନ୍ତୁ ତମେ ମତେ ଗୋଟେ କଥା କୁହ, ତମେ ସେ ଉପରେ ରୋହିତଙ୍କ ପିଠି ଏମିତି ଘଷି ଦଉଥିଲ କାହିଁକି?
ଭାଉଜ, ରୋହିତ ବାବୁ ମତେ କହିଲେ, ମୁଁ ମୋଟେ ସେମିତି କରିବାକୁ ଚାହୁଁନଥିଲି।
ତମେ ମତେ କୁହ, ତମେ ଏସବୁ ପ୍ରଥମ ଥର କଲ ନା ଆଗରୁ ବି?
ଛାଡ଼ ନା ଭାଉଜ, ଏସବୁ ଆଲୋଚନା କରି ଲାଭ କଣ? ମୁଁ ଆସୁଛି।
ଜୟା, ନାଇଁ ଜୟା, ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହବ। କୁହ ଜୟା।
କଣ କହିବି ଭାଉଜ, ଛାଡ଼ ନା ସେସବୁ।
ନାଇଁ ଜୟା, ତମକୁ ମତେ କହିବାକୁ ହବ। ସେ ରୋହିତ ତମ ସାଙ୍ଗରେ କିଛି ଜୋର ଜବରଦସ୍ତ?
ଭାଉଜ, କେଜାଣି କାହିଁକି ମୁଁ ନିଜେ ବି ବୁଝିପାରେନି, ରୋହିତ ବାବୁ ଯେତେବେଳେ ବି ମୋ ପାଖକୁ ଆସନ୍ତି ମୁଁ ବହୁତ ଡରିଯାଏ। କାହିଁକି ନା
କାହିଁକି ନା?
କାହିଁକି ନା ସେ ସବୁବେଳେ ମୋ ପାଖକୁ ଆସି କଥାବାର୍ତ୍ତା ହୁଅନ୍ତି, ଆଉ ବେଳେବେଳେ ତ ସେ ମୋ ହାତକୁ ବି ଧରି ପକାନ୍ତି।
ତାମାନେ ରୋହିତ ତମ ସାଙ୍ଗରେ?
ଭାଉଜ, ଭାଉଜ, ମୁଁ ତୁମକୁ ଅନୁରୋଧ କରୁଛି, ଏକଥା ତମେ କାହାରିକୁ ବି କହିବନି। ହୁଏତ ମୁଁ ରୋହିତ ବାବୁଙ୍କୁ ଭୁଲ ବୁଝିଥାଇପାରେ। ଏମିତି ବହୁତ ଲୋକଙ୍କର ଅଭ୍ୟାସ ଅଛି ପାଖକୁ ଆସି କଥା ହବାର, କିନ୍ତୁ ତାଙ୍କ ମନରେ କିଛି ନଥାଇପାରେ। ଭାଉଜ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ଏକଥା କାହାରିକୁ କହିବନି।
ଜୟା, ତମେ ଡରନି, ମତେ ଆଗ ଏ କଥାଟାକୁ ବୁଝିବାକୁ ଦିଅ। ଆଚ୍ଛା, ମତେ କହିଲ, ରୋହିତ ତମ ସାଙ୍ଗରେ ଏସବୁ କେତେ ଦିନ ହେଲା?
ଭୂମି ମ୍ୟାଡାମ, ଆଚ୍ଛା, ତୁ ତାହେଲେ ଏଇଠି ଅଛୁ? ହଁ, କିଚେନରେ କେତେ ଗୁଡାଏ କାମ ପଡିଛି, ମୁଁ ସବୁ କରିଦେଇଥାନ୍ତି ଯେ, ହେଲେ କଥା କଣ କି ମୋର ଟିକେ ପିଉସୀ ମାଙ୍କ ପାଖକୁ ଯିବାର ଅଛି। ତୁ ଗୋଟେ କାମ କରୁନୁ, ତୁ ସବୁ କାମ କରିଦବୁ?
ହଁ ହଁ, ମୁଁ କରିଦେବି, ତୁ ଚାଲ। ଏଠି ଟିକେ କାମ ଥିଲା ତ ଆସିଥିଲି, ସରିଗଲାଣି, ଚାଲ।
ହଉ, ଠିକ ଅଛି।
କଥାକୁ ମତେ ବୁଝିବାକୁ ପଡ଼ିବ, କିନ୍ତୁ ଏବେ ନୁହଁ। ଜୟାଙ୍କ ସାଙ୍ଗରେ ରାତିରେ ଆରାମରେ ବସି ମତେ କଥା ହେବାକୁ ପଡ଼ିବ।
କେତେ କାମ, କେତେ କାମ କରିବି ଆଉ ମୁଁ ଏ ଘରେ ଏକା ମୁଁ କେତେ କାମ କରିବି ଯେ। ଜାଣିଛନ୍ତି ନା ପିଉସୀ ମା, ସେ ଜୟା ନା ଏ ଘରେ ଆଉ କିଛି ବି କାମ କରୁନି।
କଣ କହୁଛୁ ତୁ?
ଆଖି ଛୁଇଁଛି ପିଉସୀ ମା, ସେ ଭୂମି ମ୍ୟାଡାମଙ୍କ ରୁମକୁ ମୁଁ ଯାଇଥିଲି। ଗଲା ବେଳକୁ ସେ ଦି ଜଣ ଯାକ ଫୁସୁରୁ ଫାସୁରୁ ହଉଥିଲେ, ଆଉ ସେ ଜୟା ଛଟିକି ତାକୁ ମୁଁ ଡାକିକି ଆଣିଲି। ସେ ତ ଆଜିକାଲି କିଛି ବି କାମ କରୁନି, ସବୁତକ କାମ ମୁଁ ଏକା କରୁଛି। କେତେ ମୁଁ ଏକା କାମ କରିବି ଯେ। କଣ ଦେଖୁଛନ୍ତି ପିଉସୀ ମା?
ତତେ ଦେଖୁଛି ବା। ହଁ, ସତରେ ତୁ କେତେ କାମ କରୁଛୁ ନା, ସମସ୍ତଙ୍କଠୁ ଅଧିକା କରୁଛୁ। ହଁ।
ହଁ ନା ପିଉସୀ ମା, ମୁଁ କଣ କହୁଥିଲି କି,
ହଁ, କହ।
ମୋ ଦରମାଟା ଟିକେ ବଢେଇ ଦେଲେ ହୁଅନ୍ତାନି?
ହଁ, ନିଶ୍ଚୟ ନିଶ୍ଚୟ। କାହିଁକି? କହ କହ କହ, ତୋତେ କେତେ ଦରକାର କହ।
କେତେ? ସେଇ 25-30 ହଜାର।